ରାଜନୈତିକ କାର୍ଯ୍ୟକ୍ରମ ପରେ ଅବହେଳା, ତାହାର ଦୁଃଖଦ ପରିଣାମ। ବଳିବାମନ ପୀଠରୁ ଆସିଛି ଏକ ଚିନ୍ତାଜନକ ଖବର। ବିଜେପି ପକ୍ଷରୁ ବଳିବାମନ ପୀଠରେ ଆୟୋଜିତ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପରେ ଘଟିଛି ଅଭାବନୀୟ ଘଟଣା। କାର୍ଯ୍ୟକ୍ରମ ଶେଷ ହେବା ପରେ ବଳକା ରହିଯାଇଥିବା ଖାଦ୍ୟକୁ ସଠିକ ଭାବେ ବ୍ୟବସ୍ଥାପନ କରିବା ପରିବର୍ତ୍ତେ ଖୋଲା ସ୍ଥାନରେ ବାହାରେ ଫୋପାଡ଼ି ଦିଆଯାଇଥିଲା। ଏହି ଖାଦ୍ୟକୁ ଖାଇ ଅଞ୍ଚଳର କିଛି ଗୋରୁ ଓ ଗାଈ ଅସୁସ୍ଥ ହୋଇ ପରେ ମୃତ୍ୟୁବରଣ କରିଥିବା ଅଭିଯୋଗ ଆସିଛି। ଏହି ଘଟଣା ପରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଭାରି ରୋଷ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ସଦର ବିଧାୟକଙ୍କୁ ଦାୟୀ କରି କଟକ ସଦର କଂଗ୍ରେସ ପକ୍ଷରୁ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ଗୋଛାୟତଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ 42 ମୌଜା ଥାନାରେ ଏତଲା କରି ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଏଥିସହିତ ଯେଉଁମାନଙ୍କର ଗାଈ ଗୋରୁ ମୃତାହତ ହୋଇଛନ୍ତି, ସେ ପରିବାରକୁ ପ୍ରଶାସନ ଆର୍ଥିକ ସହାୟତା ତୁରନ୍ତ ଯୋଗାଇ ଦେବାକୁ ଦାବି କରିଛନ୍ତି।
ଚାନ୍ଦୁଲି, ହଁ, MLA ଆସି ଫଙ୍କସନ୍ କରିଥିଲେ ପଠାରେ, ଆଉ ସେ ଯେଉଁ ଜିନିଷ ବଳିଲା ତାକୁ ଓଜାଡ଼ି ଦେଇ ଚାଲିଗଲେ। ଆଉ ସେ ଆମେ ଗୋରୁ ତ ସବୁବେଳେ ଚରିବାକୁ ଯାଆନ୍ତି, ଆଉ ସେ ଜିନିଷ ଖାଇକି ଖରାପ ହେଲେ। ଆଉ ଦୁଇଟା ଗାଈ ମରିଛନ୍ତି, ଗୋଟେ ବାଛୁରୀ ମରିଛି, ଗୋଟେ ଷଣ୍ଢ ମରିଛି। ସେମିତି ହେଇଥିଲା। ଆମେ ଔଷଧ ଚିକିତ୍ସା ମାନେ ଏମିତି କରି ହଁ ହେଲା, 5,000 ଟଙ୍କା ପଳେଇଲାଣି। ସେ ଆମେ ହଜୁଛୁ। ହଁ, ଭିଏସି ଥିଲେ ଆଉ ଜିନିଷ ଦିଅ ଅଦା ହେଇଥିଲା। ତେବେ କୋଉଟା ଉପରେ ଜିନିଷ ହେଉଛି, ଆମେ ତ ଇଏ 8 ଲିଟର କ୍ଷୀର ଦିଏ ବେଳାରେ, ଆଉ ଖାଦ୍ୟ ଖାଇକି ଏମିତିଆ ଜିନିଷ ହେଇଗଲା। ଆଉ ଚରିବାକୁ ଦେବୁନୁ।
ଦେଖା କରିଥିଲେ ପ୍ରଶାସନ ପକ୍ଷରୁ, ବିଧାୟକଙ୍କର ଲୋକ କି ଏମିତି ଦେଖା କରିଥିଲେ, କିଛି କମ୍ପନସେସନ କି ଆର୍ଥିକ କ୍ଷତିପୂରଣ କିଛି ଦେଇଛନ୍ତି?
ନାଇଁ, ଆଉ ସେ ଦେଇନାହାନ୍ତି।
କିଛି ପ୍ରତିଶ୍ରୁତି ଦେଇଛନ୍ତି?
ନା।
ଆଉ କିଛି କହିଛନ୍ତି ଯେ ନାଇଁ, ଏ ଘଟଣା ହେଲେ ଆମେ କିଛି କେହି ଦେଖା କରିବା?
ନାଇଁ।
ଏଇ ଘଟଣା କଣ କହିବେ ଆପଣ, ଏଇ ଯୋଉ ଏମିତିଆ କରିବା କଥା?
ଏମିତିଆ ମାନେ ଯୋଉ ବାସି ଖାଦ୍ୟ ପଡ଼ିଲା, ଆଉ ସୁରଫାରେ ବାଲିଟା ପୋତି ଦେଇଥିଲେ ଯାଇଥାନ୍ତା। ଆଉ ସେ ଓଜା ଦେଇ ଚାଲିଗଲେ। ଆମେ ତ ଗୋରୁ ସବୁବେଳେ ବୁଲାବୁଲି ଖାଆନ୍ତି, ଆଉ କଥା ଚରିବାକୁ ଯାଆନ୍ତି। ଏବେ 3,000, ଆଜି ବି ସେ 4,000।
4,000। କେହି ଟଙ୍କାଟା ଆପଣଙ୍କୁ ସାହାଯ୍ୟ
ନା।
କଂଗ୍ରେସ ନେତା ଶ୍ରୀ ଗୋଛାୟତ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ପ୍ରାକ୍ତନ ଉପସଭାପତି ଶିଶିର ରଥ, ମୁଖପାତ୍ର ମାନସ ପରିଡ଼ା, ଜିଲ୍ଲା ପ୍ରାକ୍ତନ ସାଧାରଣ ସମ୍ପାଦକ ରଞ୍ଜନ ସେନାପତି ଓ ଉଗ୍ରସେନ ଭୂଇଁଆ, ଜିଲ୍ଲା ପ୍ରାକ୍ତନ ଉପସଭାପତି ମନୋଜ ବିଶ୍ୱାଳ ଓ ରାଜେଶ ସ୍ୱାଇଁ, ସଦର ବ୍ଲକ କଂଗ୍ରେସ କାର୍ଯ୍ୟକାରୀ ଉପସଭାପତି ସୀତାକାନ୍ତ ପଣ୍ଡା, ବରିଷ୍ଠ କଂଗ୍ରେସ ନେତା ମଧୁସୂଦନ ସେନାପତି ପ୍ରମୁଖଙ୍କ ସହିତ ଅନେକ ସଦସ୍ୟ ଯୋଗଦେଇ ବିଧାୟକଙ୍କ ଏପରି ଅବହେଳାତ୍ମକ ଓ ଅପରିଣାମଦର୍ଶୀ କାର୍ଯ୍ୟ ଯୋଗୁଁ ହୋଇଥିବା ଅଘଟଣ ପାଇଁ ଆନିମଲ ନିବାରଣ ଆଇନ ଓ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। କଟକ ସଦରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ଆପଣମାନେ ଜାଣିଥିବେ, ଆଜିର ପେପର ଏବଂ ଗତ 2 ଦିନ ଧରି ଯେଉଁ ବିଜେପି ପକ୍ଷରୁ ମାନ୍ୟବର ବିଧାୟକ କଟକ ସଦର ଚାନ୍ଦିଲର ବଳିପୀଠଠାରେ ବନ୍ଧୁ ମିଳନ ଉତ୍ସବ କରିଥିଲେ। ସେ ଉତ୍ସବରେ ଯେଉଁ ଭୋଜିଭାତ କରିଥିଲେ, ସେ ଭୋଜିଭାତ ବେଳେ ତାଙ୍କର ବହୁ ସଂଖ୍ୟାର ଖାଦ୍ୟ ବଳି ଯାଇଥିଲା ଏବଂ ସେ ଖାଦ୍ୟକୁ ସେ ଅନ୍ୟାୟ ଭାବରେ ଫୋପାଡ଼ି ଦେଇଥିଲେ। ଏଠି 42 ମୌଜାରେ ବୃଦ୍ଧାଶ୍ରମ ଅଛି, ଆନନ୍ଦାଳୟ ଅଛି, ତାକୁ ଦେଇପାରିଥାନ୍ତେ, ହୁଏତ କିଛି ଲୋକ ଖାଇପାରିଥାନ୍ତେ। କିନ୍ତୁ ସେ ଖାଦ୍ୟକୁ ଏମିତି ଭାବରେ ପକାଇଲେ, ଯାହାଫଳରେ ସେଠି ଗାଈ ତିନି ଚାରିଟି ମରିବା ସହିତ ଏବଂ 10 12ଟି ଗାଈ ବର୍ତ୍ତମାନ ଆକ୍ରାନ୍ତ ହେଇକି ଅଛନ୍ତି। ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆଜିର ପେପର ଏବଂ ଗତକାଲିର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା ଯେଉଁ ଭୋଜି ଭାତ ଖାଇ ଗାଈ ମରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ, ଯେଉଁ ଗାଈ ମଲେ ଏବଂ ସେଥିପାଇଁ ଯେଉଁମାନେ ଦାୟୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆଜି ଥାନା ଅଧିକାରୀଙ୍କ ମାଧ୍ୟମରେ ଏତଲା ଦେଇଛୁ ଏବଂ ଆଶା କରୁଛୁ ଥାନା ଅଧିକାରୀ ନିଶ୍ଚିତ ଭାବରେ ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁମାନେ ଆୟୋଜକ ଥିଲେ ଏବଂ ଯାହାଙ୍କ ନିର୍ଦ୍ଦେଶରେ ହେଇଥିଲା, ଯାହାଙ୍କ ସକାଶେ ହେଇଥିଲା, ସେମାନଙ୍କ ବିରୁଦ୍ଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆସନ୍ତା ଦିନରେ ଯେପରି ଏଭଳି ଭୁଲ ଆଉ କେହି ନ କରନ୍ତି, ସେ ବାବଦରେ ପୋଲିସ ନିଶ୍ଚିତ ଭାବରେ ଦାୟିତ୍ୱବାନ ହେବ। ଏଇଟା କଂଗ୍ରେସ ତରଫରୁ ଆଜି ଦିଆଗଲା ଏତଲା ଦିଆ। ଆଜ୍ଞା, ଗାଈ ମାଲିକର ଆପଣଙ୍କ ଘରେ ନିଆଁ ଲାଗିଗଲେ ଆମେ ଯାଉଥାଉ ବାଟରେ, ଆମେ ନିଆଁ ଲଗାଇବାକୁ ପଛିବୁ ନାହିଁ। ତେଣୁ ଯିଏ ମରିବ, ଯେତେବେଳେ 42 ମୌଜାରେ କେତେବେଳେ କୌଣସି ଅନ୍ୟାୟ ହୁଏ, କିଏ ମର୍ଡ଼ର ହେଲା, କେଉଁଠି ରେପ୍ ହେଲା।
ଆମକୁ ସେ ଘର ଲୋକ ଡାକନ୍ତି ନାହିଁ, ମୋ ଝିଅ ରେପ୍ ହେଇଛି କହିବାକୁ ଆସ କି ମୋତେ। 100% ଆମେ ସେ ବାବଦରେ ବି ଲେଖିଛୁ। ତେଣୁ ଆମର ଦାୟିତ୍ୱ ହେଲା, ଆମେ ଜନସେବା କରୁଛୁ, ଲୋକ ସମ୍ପର୍କ ଅଛି, ସମାଜ ସେବା ସହିତ ଓତପ୍ରୋତ ଭାବେ ଜଡ଼ିତ ହେଇକି ଅଛୁ। ଏଠି ଯେତେବେଳେ ଅନ୍ୟାୟ ହେବ, ଯିଏ ଦୁର୍ନୀତି କରିବ, ଯିଏ ଅନ୍ୟାୟ କରିବ, ଆମେ ତାର ପ୍ରତିବାଦ କରିବୁ। ଏବଂ ସେଥିପାଇଁ ଥାନା ଆଜି ଥାନା ନ ଶୁଣିଲେ ଡିସି ପାଖକୁ ଯିବୁ, ଡିସି ନ ଶୁଣିଲେ ଡିଜି ପାଖକୁ ନିଶ୍ଚିତ ଭାବରେ ଯିବୁ। ଆମେ ଆମର ଦାବି ଉପସ୍ଥାପନ କରିବାକୁ ପଛେଇବୁ ନାହିଁ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆସନ୍ତା 15 ଦିନ ଭିତରେ କଟକ ସଦର କଂଗ୍ରେସ କମିଟି ତରଫରୁ ରାଜ୍ୟର ବଡ଼ ବଡ଼ କଂଗ୍ରେସ ନେତୃତ୍ୱ ଆସିବେ। ଏଠି ଆମେ ଥାନା ଘେରାଉ କରିବାକୁ ପଛେଇବୁ ନାହିଁ ଏବଂ ରାଜରାସ୍ତାକୁ ଓହ୍ଲାଇବାକୁ କଂଗ୍ରେସ ପଛେଇବ ନାହିଁ। ଏସ୍ ଆୱାର ଅଛନ୍ତି, ସେ ମଧ୍ୟ ଯାଇଥିଲେ ସେଠିକି, ଦେଖିକି ଆସିଛନ୍ତି, ବହୁତ ଗାଈ ମରିଛନ୍ତି କହିଛନ୍ତି ଏବଂ ଗାଈ ଆକ୍ରାନ୍ତ ହେଇଛି ମଧ୍ୟ ଆମେ ଖବର ରଖିଛୁ।
ସାଇରାଜ ଲକ୍ଷ୍ମୀ, କଂଗ୍ରେସର ଛାତ୍ରକର୍ମୀ ଅଛି ମୁଁ ଏଠି। ମୁଁ କହିବାକୁ ଚାହିଁବି କି ଯେଉଁମାନେ ଗୋରକ୍ଷାର ପ୍ରତିଶ୍ରୁତି ଦେଇଥିଲେ, ଯେଉଁମାନେ ସ୍ୱଚ୍ଛ ଭାରତର ଅଭିଯାନର ନାରା ଦେଇଥିଲେ, ସେମାନେ ଆଜି ତାଙ୍କର ସବୁ ପ୍ରତିଶ୍ରୁତିକୁ ବଦ୍ଧ କରୁଛନ୍ତି। ନା ସେମାନେ ଗାଈର ସୁରକ୍ଷା ଦେଇପାରୁଛନ୍ତି, ନା ସ୍ୱଚ୍ଛ ଭାରତ ପାଇଁ ସେ ନିଜ ଏରିଆରେ ତ ସଫା ରଖିପାରୁନାହାନ୍ତି, ଭାରତକୁ କ'ଣ ସ୍ୱଚ୍ଛ କରିବେ? ନିଜ ଏରିଆ ଆମ 42 ମୌଜାରେ ଏତେ ଅପରିଷ୍କାର ହେଇଛି କି ତାଙ୍କ ବଳକା ଖାଇବା ବଞ୍ଚିକି ଗାଈ ମାନେ ମରୁଛନ୍ତି। ଗାଈ ଆମର ଜନନୀ କହୁଛେ, ଆମେ ହିନ୍ଦୁ ବୋଲି ଗାଈକୁ ଏତେ ପୂଜା କରୁଛେ, ମାନୁଛେ, କିନ୍ତୁ ଆମ ବଳକା ଖାଇବା ଦେଇକି ଏତେ ଅଧିକ ବଳୁଥିଲା ତ ବାଣ୍ଟି ପାରିଥାନ୍ତେ ନା, ବାଣ୍ଟିଲେ ଓଲଟା ଗାଈମାନେ ଖାଇକି ମରିଲେ ଅପରିଷ୍କାର ହେବା ଯୋଗୁଁ। କେବଳ କଂଗ୍ରେସ କାହିଁକି, ଭାରତ ତ କେବଳ କଂଗ୍ରେସର ନୁହଁ ନା, ଆମ ସମସ୍ତଙ୍କର। ତ ଆମେ ସମସ୍ତେ ଏଥିପାଇଁ ଦାୟୀ ରହିବା ଦରକାର କି କାହିଁ ଆମେ ଆମ ଏରିଆକୁ ସଫା ରଖୁନେ। ଆମେ ମିଶିବା, ସେ ଏରିଆ ସଫା କରିବା। କେବଳ ଆମେ ନାହିଁ, ଆମ ସରକାର ବି ଆମକୁ ଏଥିରେ ସାହାଯ୍ୟ କରିବା ଦରକାର। ନିଜେ ନାରା ଦେଇଛେ ତ ଆମେ ସେଥିପ୍ରତି ନିଜେ କାର୍ଯ୍ୟ କରିବା ଦରକାର।
ସରକାର ତ ନିଜେ ସେ ଜାଗାରେ ଏତେ ଟଙ୍କା ଖର୍ଚ୍ଚ କରିକି ତାକୁ କରିବାକୁ ଚାହୁଁଛନ୍ତି, ପୁଣି ନିଜେ କରୁଛନ୍ତି
ସେଥିପାଇଁ ହିଁ ଆମେ ସେଇ ପର୍ଯ୍ୟଟନ ସ୍ଥଳୀ ଯେଉଁ ଅଛି, ବହୁତ ଲୋକ ସେଠି ଭୋଜି କରୁଛନ୍ତି। ସେଥିଲାଗି ସେଠି ଜଣେ ରହିବା ଦରକାର କି ସେଠି କେମିତି ଆମର ଅପରିଷ୍କାର ସଫା ହେଇପାରିବ, ସେଟାକୁ ଆମେ କେମିତି ସ୍ୱଚ୍ଛ ରଖିପାରିବା, ଯାହା ଖାଉଛେ ବଳୁଛେ ତାକୁ ଆମେ କେମିତି ସଫା ରଖିକି ମାନେ ସୁରକ୍ଷା ଦେଇପାରିବା। ଏଥିଲାଗି ହିଁ ଏଇଠି ଅଛୁ, ଯେଉଁଥିଲାଗି ଆମେ ଚାହୁଁଛୁ କି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ କି ସେ ଯେଉଁ ନିଜେ ନାରା ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ସେ ରକ୍ଷା କରନ୍ତୁ।